ଆତ୍ମସମର୍ପଣ କଲେ ଦୁଇ ହାର୍ଡକୋର ମାଓବାଦୀ। ମାଲକାନଗିରି ଏସ୍ପିଙ୍କ ନିକଟରେ ଆଜି ଦୁଇ ଜଣ ହାର୍ଡକୋର ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ କାନା ମାଢ଼ି ଓ ଲୋକେ ପୁନେ। ଉଭୟ ପ୍ରେମୀ ଯୁଗଳ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଦୀର୍ଘ 8 ବର୍ଷ ଧରି ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ମାନେ କାନା ମାଢ଼ି ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଏରିଆ କମାଣ୍ଡର ରହିଥିବା ବେଳେ ଲୋକେ ପୁନମ ମିଲିଟାରୀ ପ୍ଲାଟୁନର ସଦସ୍ୟ ଥିଲେ। କାନା ମାଢ଼ିଙ୍କ ନିଜ ଘର କାନିମେଳା ଥାନା ଅନ୍ତର୍ଗତ ସୁଧାକୋଣ୍ଡରେ ରହିଥିବା ବେଳେ ଲୋକେ ପୁନମଙ୍କ ନିଜ ଘର ଛତିଶଗଡ଼ ବିଜାପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ଚିତ୍ରକୋଣ୍ଡା ଅଞ୍ଚଳରେ ସକ୍ରିୟ ଥିବା ଏ ଦୁଇ ମାଓବାଦୀଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଛି। କାନା ମାଢ଼ିଙ୍କୁ ଧରିବା ଲାଗି ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ଲୋକେ ପୁନମଙ୍କ ଲାଗି 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ଥିଲା। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସ୍ୱାଭିମାନ ଅଞ୍ଚଳରେ ପୋଲିସର ଛାଉଣି ହୋଇଥିବା ବେଳେ ବିକାଶ ଧାରା ଆଗେଇ ଚାଲିଛି, ଯାହାକୁ ତେଲୁଗୁ ମାଓନେତାମାନେ ବିରୋଧ କରୁଥିବାରୁ ଏହି ଦୁଇ ଜଣ ଲାଲ ସଂଗଠନ ଛାଡ଼ି ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା କହିଛନ୍ତି।
ସେମାନେ ଦେଖିଲେ କି ଯେଉଁ ଗୁରୁପ୍ରିୟା ସେତୁ ହେଲା ପରେ ସେ ଅଞ୍ଚଳରେ ଯେମିତି ବିକାଶ ହେଉଛି, ତଥାପି ସେ ବିକାଶକୁ ହିଁ ଏବେ ପାର୍ଟି ବିରୋଧ କରୁଛି। ତାର ଉଦାହରଣ ମାନେ ଯେଉଁ ଜଡ଼ାମ୍ବୋରେ ଘଟଣା ହେଇଥିଲା, ସେ ଦେଖିକି ତାଙ୍କୁ ବହୁତ ଖରାପ ଲାଗିଲା କି ଏତେ ଦିନ ପାର୍ଟିକୁ ଆମର ନିରୀହ ଆଦିବାସୀମାନେ ସପୋର୍ଟ କରିଥିଲେ, ଲେକିନ ଏବେ ଯେତେବେଳେ ସେମାନେ ଚାହୁଁଛନ୍ତି ସେ ଏରିଆର ବିକାଶ ହେବ, ମାଓଇଷ୍ଟ ମାନେ ଯେଉଁ ଲିଡର ନେତା ଲୋକ ଯେଉଁ ଅଛନ୍ତି, ସେମାନେ ତାଙ୍କୁ ଅପୋଜ କରିଛନ୍ତି।
ଆଉ ମୁଁ ପାର୍ଟି ଛାଡ଼ିବା କାରଣ ହେଉଛି, ମୁଁ ସବୁ ଏବେ ଯେଉଁଟା ଗୁରୁପ୍ରିୟା ସେ ବ୍ରିଜ୍ ନିର୍ମାଣ ହେଲାଠୁ ସ୍ୱାଭିମାନ ଅଞ୍ଚଳରେ ବହୁତ ବିକାଶ ପହଞ୍ଚିଲା ଆଉ ଲୋକମାନଙ୍କ ମଧ୍ୟ ସୁବିଧା ହେଲା। ସେଇଟା ମୁଁ ଦେଖିକରି ସବୁ ବିକାଶ ମୁଖ୍ୟ ସର୍ତ୍ତରେ ମୁଁ ମିଶା ସାମିଲ ହେବି ବୋଲି ମୁଁ ଚାହିଁକିରି ମୁଁ ମିଶା ଘରେ ପଳାଇବି ବୋଲି ଭାବିକରି ଘରେ ଆସିଲି।